ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତାରିସିଂଙ୍ଗ ପଞ୍ଚାୟତର ଗ୍ରାମ ତୋଲଡି ଢେପ ସାହିର ଲିଲି ବେହେରାଙ୍କ ସ୍ୱାମୀ ଲକ୍ଷ୍ମଣ ବେହେରା ଗତ 29,4,2020 ରିଖ ଦିନ ଗାଈ ଚରାଉଥିବା ବେଳେ ବଜ୍ରପାତରେ ମୃତ୍ୟୁବରଣ କରିଥିଲେ।
ନାଁ କ'ଣ?
ମୋ ନାଁ ନିଲି ବେହେରା।
ସ୍ୱାମୀଙ୍କ ନାଁ?
ଲକ୍ଷ୍ମଣ ବେହେରା।
କେଉଁ ଗାଁ ଏଇଟା?
ତୋଲଡି ଢେପ ସାହି।
କ'ଣ ହେଇଛି ଆପଣଙ୍କର?
ମୁଁ ତ ଘାଟରେ ମଲେ ଆଉ ପଇସା ଆଶା କରିছে, ପଇସା ମିଳିବାକୁ ନାହିଁ। କାଗଜପତ୍ର ସବୁ ଦିଆହେଇଛି। ମୁଁ ପଇସା ଆସିଲେ ବଞ୍ଚିବି, ନହେଲେ ମରିବି। ଦୁଃଖ କଷ୍ଟରେ ଚଳୁଛି, ଆଉ କ'ଣ କରିବି?
ସ୍ୱାମୀ କେମିତି ମଲେ?
ଉକ୍ତ ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ଜଗନ୍ନାଥ ପ୍ରସାଦ ତହସିଲଦାରଙ୍କ କାର୍ଯ୍ୟାଳୟରେ ଦାଖଲ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସରକାରଙ୍କ ଅନୁକମ୍ପା ରାଶି ଯୋଗାଇ ଦିଆଯାଇ ନାହିଁ। କେବଳ ମିଳିଛି ଆଶ୍ୱାସନା, ଦେବା ଦେବା କହି ଚାଲିଛନ୍ତି। ପ୍ରଶାସନର ଆଶା ରହିଛି, ଆଶାରେ ମିଳିନାହିଁ ବିଧବା ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଦୁଃଖ ଜଣାଇଲେ ମଧ୍ୟ ଶୁଣୁନାହାନ୍ତି ପଞ୍ଚାୟତ ଅଧିକାରୀ। ଏଠି ସରକାରୀ ଯୋଜନା ସାତ ସପନ।
ମା, ଆପଣଙ୍କର ନାଁ କ'ଣ? ଆପଣଙ୍କ କ'ଣ ହେଇଛି? ପୁଅ ନାଁ କ'ଣ କହିଲେ? କେତେ ଦିନ ହେଲାଣି?
ଦେଢ଼ ବର୍ଷ।
ଏଥି ସମ୍ବନ୍ଧୀୟ କାଗଜପତ୍ର ଦେଇଥିଲେ?
ଦିଆହେଇଛି କାଗଜପତ୍ର, ପଇସା ଆସିନି।
କ'ଣ କହୁଛନ୍ତି?
ଦେବି ବୋଲିଛନ୍ତି, ଆଉ ଛାଡ଼ୁ।
କେତେ ଦିନ ହେଲାଣି?
ଦେଢ଼ ବର୍ଷ।
ଇନ୍ଦିରା ଆବାସ, ଭତ୍ତା ଏସବୁ କିଛି ପାଇଛନ୍ତି ସରକାର?
ନାଇଁ, କିଛି ନାହିଁ।
ଆଉ
ଏଠି ସରକାରୀ ଯୋଜନା ସାତ ସପନ। ଲକ୍ଷ୍ମଣ ବେହେରାଙ୍କ ମୃତ୍ୟୁ ପରେ ଦୁଃଖ କଷ୍ଟରେ ସଢ଼ୁଛନ୍ତି ପରିବାର। ଏଣୁ ତୁରନ୍ତ ଅନୁକମ୍ପା ରାଶି ସହିତ ସରକାରଙ୍କ ଗରିବ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ପାଇଁ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ହରେକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।